Hello viewers, my name is RB. Welcome to Ollywood Reviews, ଯେଉଁଠି ଆପଣ ଓଲିଉଡ଼ର ସମସ୍ତ movie review and known unknown facts ଜାଣିପାରିବେ। ଏହି ଭିଡ଼ିଓଟି ମଧ୍ୟ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ଆପଣଙ୍କୁ ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏଣ୍ଡରେ ଗୋଟେ ବଢ଼ିଆ ଖୁଲାସା କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଫିଲ୍ମଟିକୁ ତା'ର ଷ୍ଟ୍ରଙ୍ଗ ପଏଣ୍ଟ ଆଣ୍ଡ ୱିକ୍ ପଏଣ୍ଟକୁ ନେଇ ଗୋଟେ ଜଜ୍ କରିବା। ସୋ ଏଇ ଭିଡ଼ିଓଟିରେ ଆମେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବାକୁ ଚେଷ୍ଟା କରିଛୁ। ସୋ ଭିଡ଼ିଓଟି ଜମାରୁ ବି ସ୍ପଏଲର୍ ହେବନି ମୁଭିର। So let's start the video. So MT Entertainment and RRC Films presents Dil Mora Manena, story and directed by Himanshu Parija, produced by Bapun Kumar and Chhabita Martha. Music ଦେଇଛନ୍ତି ପ୍ରେମାନନ୍ଦ, ଡାଇଲଗ୍ ବିଜୟ ରାଉଳ, ଏଡ଼ିଟର ଅଛନ୍ତି ରାଜେଶ କୁମାର ଦାସ, ସ୍କ୍ରିନ୍ ପ୍ଲେ ହିମାଳୟ ପୃଷ୍ଟି ଆଣ୍ଡ କାଷ୍ଟିଂରେ ଅଛନ୍ତି ସ୍ୱରାଜ ବାରିକ, ଶିବାନୀ ସଙ୍ଗୀତା, ଉଷସୀ ମିଶ୍ର, ମିହିର ଦାସ, ସଲିଳ ମିତ୍ର, ହରିହର ମହାପାତ୍ର and Sridhar Martha. So Himanshu Parija is a finest director of Ollywood industries. ତାଙ୍କ ମୁଭିଜ୍ ଦେଖିବାକୁ ତ ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରନ୍ତି ଓଡ଼ିଆ ଦର୍ଶକ। କଥା ଦେଇଥିଲି ମାଆକୁ, ସୁନା ହରିଣୀ, ମୋ କୋଳ ତୋ ଝୁଲଣା, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଭଳି ବେଷ୍ଟ ବେଷ୍ଟ ମୁଭିଜ୍ ଦେଇଛନ୍ତି। ସୋ ଯିବା ମୁଭିଜ୍ର କିଛି ଷ୍ଟ୍ରଙ୍ଗ ପଏଣ୍ଟକୁ। Strong point number 1, Swaraj Barik ବହୁତ ହି ବଢ଼ିଆ କାମ କରିଛନ୍ତି। ତାଙ୍କ କାମକୁ ଜମାରୁ ବି ବାରି ହେବନି। ତାଙ୍କର ଗୋଟିଏ ଭଲ ଗୁଣ ହେଉଛି ଯେ ଡିରେକ୍ଟର ଯେମିତିଆ କାମ ଦିଅନ୍ତି, ସେ ତାକୁ ବେଷ୍ଟ କରି ଦେଖାନ୍ତି ଆଣ୍ଡ ସେ ଏହି ମୁଭିରେ ବି ବଢ଼ିଆ କାମ କରିଛନ୍ତି, ବହୁତ ହି ବଢ଼ିଆ ସେ ପ୍ରଫେସନାଲିଜିମରେ କରିଛନ୍ତି ବି। ଦେନ୍ ଯିବା strong point number 2, Mihir Das. He is a very versatile actor and ତାଙ୍କ କାମ ବହୁତ ହି ଫାଇନ୍। ଯେଉଁଠି କମିକ୍ ସିନ୍ ଦରକାର, ସେଇଠି ସେ ଭଲ କମିକ୍ ଦେଇଛନ୍ତି। ଯେଉଁଠି ସିରିୟସନେସ୍ ଦରକାର, ସେ ସେଇଠି ସିରିୟସ୍ ହେଇଛନ୍ତି। ସୋ ତାଙ୍କୁ ଦେଖି କେହି ବି କହିପାରିବେନି ଯେ ସେ ଯେ ଓଲ୍ଡ ହେଇଗଲେଣି and he is evergreen actor. So next ଯିବା strong point number 3, music and cinematography. Better BGM with their scenes. ବହୁତ ହି ବଢ଼ିଆ ସେ ଅଡ଼ିଏନ୍ସ ରିଲେଟ୍ କରିପାରିବେ। ବହୁତ ହି ବଢ଼ିଆ ସେ ସିନେମାଟୋଗ୍ରାଫି ମଧ୍ୟ ହେଇଛି। So every shots are beautifully and amazing. So next ଯିବା ୱିକ୍ ପଏଣ୍ଟସକୁ। Weak point number 1, story and direction. Sorry to Himanshu sir, ମୁଁ ବହୁତ ହି ଡିସଆପଏଣ୍ଟ ହେଇଛି। ମୁଁ ଆପଣଙ୍କର ବାକି ସବୁ ମୁଭିଜ୍ ଦେଖିଛି, but this is the worst story of this movie. ଆପଣ ଜାଣନ୍ତି ଯେ ଏଇଭଳି ଷ୍ଟୋରି ପବ୍ଲିକ୍ ଦେଖି ସାରିଛନ୍ତି। ଯଦି ହଁ, ସତରେ ଯଦି ଆପଣ ଓଡ଼ିଆ ଦର୍ଶକକୁ ପୁଣି ଥରେ ହଲ୍ ମୁହାଁ କରିବାକୁ ଚାହୁଁଛନ୍ତି, ଦେନ୍ ପ୍ଲିଜ୍ ଏଭଳି ଷ୍ଟୋରି ଆଉ ଆଣନ୍ତୁନି। ମୁଁ ପୁରା ସିଓର ଯେ ଅଡ଼ିଏନ୍ସ ଡିସଆପଏଣ୍ଟ ହେବେ ଆଣ୍ଡ ଏଇ ମୁଭିଜ୍ରୁ ମୁଁ ବହୁତ ଖାସ୍ କରି ଡିସଆପଏଣ୍ଟ ହେଇଛି। So please, no more this type of movie. So next ଯିବା weak point number 2, dubbing and dialogue. Very worst dubbing. ମୋତେ ତ ମଝିରେ ମଝିରେ ଫିଲ୍ ହେଲା କି ମୁଁ ଟେଲିଫିଲ୍ମ ହିଁ ଦେଖୁଛି। ଏଇଟା ଗୋଟେ ଏମିତିକା ପ୍ରୋବ୍ଲେମ୍ ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଆସିଛି ମୂଳରୁ। ସୋ ଡବିଂକୁ ଟିକେ ବେଟର୍ କରିବା ଦରକାର ଥିଲା। Dialogues are very poor. ବହୁତ ହି ଗୁଡ଼ାଏ ଜାଗାରେ ମୁଁ ରିଲେଟ୍ କରି ହିଁ ପାରିଲିନି। ସୋ ସେଇ ଇଣ୍ଟେନ୍ସ ବାହାରିଲେ ହିଁ ନାହିଁ ଡାଇଲଗ୍ ମଧ୍ୟରେ। ସୋ I agree two ଟିକେ ଡାଇଲଗ୍ ଆଣ୍ଡ ଡବିଂକୁ ଇମ୍ପ୍ରୁଭ୍ କରିବା ଦରକାର ଥିଲା, so audience can be related. So next ଯିବା weak point number 3, songs. ମୁଁ ଏଠି ପ୍ରେମାନନ୍ଦ ସାର୍ଙ୍କୁ ଜମାରୁ ବି କିଛି ଅଭିଯୋଗ କରୁନାହିଁ, because ସଙ୍ଗସର ଲିରିକ୍ସ ହିଁ ଭଲ ନଥିଲା, very poor lyrics, so it can be better. So next ଯିବା weak point number 4, climax. This is very outdated climax. ଲୋକ ଏସବୁ କ୍ଲାଇମାକ୍ସ ଦେଖି ସାରିଲେଣି। ସୋ ପ୍ଲିଜ୍ ଏମିତିଆ କ୍ଲାଇମାକ୍ସ ଜମାରୁ ବି ଦିଅନ୍ତୁନି। ଆକ୍ଚୁଆଲି ଆଉଟଡେଟେଡ଼୍ ଥିଲେ କିଛି ଅସୁବିଧା ନାହିଁ, ବଟ୍ କିଛି ନଥିଲା shocking, very poorly executed. So I am disappointed and ଲୋକ ବି ଡିସଆପଏଣ୍ଟ ହେବେ, କାହିଁକିନା କିଛି ବି ପ୍ରେଡ଼ିକ୍ଟ କରି ହେଉଥିଲା, ମାନେ ଯାହା ଜଣାପଡ଼ୁଥିଲା ସେୟା ହିଁ ଦେଖାଗଲା, ମାନେ କିଛି ବି ଲୁଚା ଛପା ନଥିଲା। କ୍ଲାଇମାକ୍ସଟା ହିଁ ଏମିତିଆ ଜିନିଷ ଥାଏ ଯେଉଁଟାକି ଦର୍ଶକମାନେ ଏକ୍ସାଇଟେଡ଼୍ ଥାଆନ୍ତି ଯେ କ'ଣ ହେବ ଲାଷ୍ଟରେ, ବଟ୍ ଏଠି କିଛି ବି ନଥିଲା ଆଣ୍ଡ ସବୁକିଛି ପ୍ରେଡ଼ିକ୍ଟ ହେଉଥିଲା ଆଣ୍ଡ ଗୋଟେ ଟିପିକାଲି ଯେମିତି ଓଡ଼ିଆ ଫିଲ୍ମରେ ଆଗରୁ ଦେଖି ଆସିଛୁ, ସେମିତି ହିଁ ହେଲା। So I am very disappointed. So next ଯିବା ରେଟିଂ। ଆମେ ଫିଲ୍ମକୁ ମାସି ଆଣ୍ଡ କ୍ଲାସି ରେଟିଂରେ ଡିଭାଇଡ଼ କରୁ, ବଟ୍ ଏଇ ମୁଭିକୁ ଡିଭାଇଡ଼ କରିହେବନି, because ଏଇ ମୁଭି କ୍ଲାସି ରେଟିଂ ଡିଜର୍ଭିଂ କରୁନାହିଁ। ପର୍ସନାଲି ଏଇ ମୁଭି ମୋତେ ବହୁତ ହି ଡିସଆପଏଣ୍ଟ କରିଛି। ସୋ ଏଇ ମୁଭିକୁ ଆମେ ଓଭରାଲି ରେଟିଂ ଦେବୁ, which is, so this movie is deserve 3.5 star, because ଦେଖନ୍ତୁ, ଆମେ ଚଣ୍ଡୀ ସାର୍ଙ୍କ କାମ ଦେଖିଛୁ। ପର୍ସନାଲି ମୋତେ ବହୁତ ହି ବଢ଼ିଆ ଲାଗନ୍ତି ସେ, ତାଙ୍କ କାମ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଆଉ ଏମିତି ନୁହେଁ କି ସେ ଆଗରୁ କପି ମୁଭିଜ୍ କରିନାହାନ୍ତି। ପ୍ରାୟ ମୁଭିଜ୍ ତାଙ୍କର କପି ହିଁ ଥାଏ, କିନ୍ତୁ ସେ ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ଆଉ ଷ୍ଟୋରି ପ୍ରେଜେନ୍ସକୁ ନେଇକି ଏମିତି ବଢ଼ିଆ ସେ କାମ କରନ୍ତି, ଯେଉଁଟାକି ଆମକୁ ବହୁତ ହି ବଢ଼ିଆ ଲାଗେ ଦେଖିବାକୁ। ସୋ ସେଇଭଳିଆ ସ୍କ୍ରିନ୍ ପ୍ଲେ ଆଣ୍ଡ ସ୍କ୍ରିପ୍ଟ ମଧ୍ୟ ଥିଲା, ଯାହାକୁ ଦର୍ଶକ ଆକୃଷ୍ଟ କରୁଥିଲେ। ଆଣ୍ଡ ଏଇ ମୁଭିଜ୍ରେ ମୋତେ ପର୍ସନାଲି ସେସବୁ କାମ ମିସିଂ ଲାଗିଲା। I think Chandi ସାର୍ଙ୍କୁ ଗୋଟେ ଭଲ ଟିମ୍ ଦରକାର। ସୋ ଫାର୍ଷ୍ଟ ହାଫ୍ରେ ସବୁତକ ସିନ୍ସ କପି ହିଁ ଥିଲା, କେବଳ ମୋତେ ସେକେଣ୍ଡ ହାଫ୍ଟା ହିଁ ଟିକେ ଅରିଜିନାଲ୍ ଲାଗିଲା। ସୋ ମୁଭିଜ୍ର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ହାଫ୍କୁ ଟିକେ ଦେଖିଲେ ଦୁଇଟା ଯାକ ରିଲେଟ୍ ହିଁ ଲାଗୁନଥିଲା। So this movie is one time watchable. So ଯାଆନ୍ତୁ, ଦେଖନ୍ତୁ। ଆପଣଙ୍କ ପକେଟକୁ ଟିକେ ଖର୍ଚ୍ଚ କରିପାରେ, but this is one time watchable movie. So ଏଇଟା ଥିଲା ମୋ ରିଭ୍ୟୁ। ଆପଣଙ୍କର ଆଉ ମୋର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା ମଧ୍ୟ ହୋଇପାରେ, which is very democratic. So comment ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣ ମୁଭିଜ୍ର କିଛି ପଜିଟିଭ୍ ଭ୍ୟୁଜ୍ ଦେଖିଛନ୍ତି, ଦେନ୍ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ସେୟାର କରନ୍ତୁ। ସୋ ଗୋଟେ ଛୋଟିଆ ପଜିଟିଭ୍ ଡିସ୍କସ୍ ହୋଇପାରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆହୁରି ମଧ୍ୟ କିଛି ଇନଫର୍ମେଟିଭ୍ ଭିଡ଼ିଓଜ୍ ଆସିବାର ଅଛି। So till then, take care, bye bye.